ନମସ୍କାର ମୋର ଭାଇ ଭଉଣୀ, ମା, ମାଉସୀ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଓ ବୟୋଜ୍ୟେଷ୍ଠମାନଙ୍କୁ ନମସ୍କାର, ଛୋଟମାନଙ୍କୁ ସ୍ନେହର ଆଶୀର୍ବାଦ। ମୁଁ ଆଜି ମୋର ଜନ୍ମଭୂମି ଉପରେ ଲେଖିଛେଁ। ଶୀର୍ଷକ ହେଲା ଜନ୍ମଭୂମି। ହେ ମୋର ଜନମ ଭୂଇଁ, ଭୁଲି ହେବ ନାହିଁ ସେହି ଛୋଟ ଗ୍ରାମ, ନିତି ଦେଖୁଥାଉଁ ଝରଣା ନାହିଁ। ହେ ମୋର ଜନମ ଭୂଇଁ, କେତେ ବିଲବାଡ଼ି ଗାଁ ଚାରିପଟେ ଘେରି ରହିଅଛି ବୃକ୍ଷଲତା, କେତେ ଫଳମୂଳ ବାଡ଼ି ବଗିଚାରେ କେତେ ଥିଲା ଆମ୍ବ ତୋଟା, କେତେ ଥିଲା ଆମ୍ବ ତୋଟା। ମାଆର ପଣତ ମୁହଁ ପୋଛା ଦିନ ଆଉ କି ପାଇବା ଫେରି, ମନେ ପଡ଼ିଗଲେ ଆଖି ନିରେ ପାଣି ବେନି କର୍ଣ୍ଣେ ହୁଏ ଭରି, ବେନି କର୍ଣ୍ଣେ ହୁଏ ଭରି। ସାଙ୍ଗ ହୋଇ ଆମେ ଭାଇ ଭଉଣୀ ବୁଲୁଥିଲୁ ମୁକ୍ତ ହୋଇ, ବାଧା ନଥିଲା କିଛି ନୀତି ନିୟମ, କେତେ ସୁଖ ଥିଲା ରହି। ଛୋଟ ଦିନର ଅନୁଭୂତି ଆଉ ବର୍ତ୍ତମାନ ପାଇନାହିଁ, ମନ ଚାହେଁ ଆଉ ଫେରିଯାଆନ୍ତା କି ସେଦିନ କ୍ଷଣିକ ପାଇଁ, ସେଦିନ କ୍ଷଣିକ ପାଇଁ। ଭାଇ ଭଉଣୀର ସ୍ନେହ ପ୍ରେମେ ବାନ୍ଧି ହେଉଥିଲୁ ରହି, ଖେଳ ଖେଳୁଥିଲୁ ଗାଁ ଦାଣ୍ଡରେ କେତେ ଧୂଳିବାଲି ହୋଇ, କେତେ ଧୂଳିବାଲି ହୋଇ। ଦୀପ ଲଣ୍ଠନ ଜାଳି ଆମେ ପାଠ ପଢ଼ୁଥିଲୁ ମିଶି, ସମୟ ପାଇଲେ ଜେଜେଙ୍କ ପାଖରେ ଗପ ଶୁଣୁଥିଲୁ ବସି, ଗପ ଶୁଣୁଥିଲୁ ବସି। ମାଙ୍କର ନୀତି ଶିକ୍ଷା ସବୁ ଅକ୍ଷରେ ଅକ୍ଷରେ ସତ୍ୟ, ଆମ ହିତ ପାଇଁ କେତେ ଶିକ୍ଷା ଥିଲା, ଲାଗୁଥିଲା ସିନା ମିଥ୍ୟା, ଲାଗୁଥିଲା ସିନା ମିଥ୍ୟା। ସେ ମା ବାଣୀ ସେ ଗାଁ ନାଁ ନଥାଉ ଭୂଗୋଳେ ଲେଖା, ମୋ ମନ ଭିତରେ ଲେଖି ହୋଇଛି ସେ ମମତାମୟୀର ଶିକ୍ଷା, ସେ ମମତାମୟୀର ଶିକ୍ଷା। ନାଁଟି କେବେ ବି ହେବନି ଭୁଲି, ନାଁଟି କେବେ ବି ହେବନି ଭୁଲି, ନା ଥିଲା ଗାଁ ଜଗନ୍ନାଥପାଲି, ନା ଥିଲା ଗାଁ ସେ ଛୋଟିଆ ଜଗନ୍ନାଥପାଲି, ଜଗନ୍ନାଥପାଲି।